ଅଜଣା ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାରୁ ପୋଲିସ ପକ୍ଷରୁ ମିଳିଲା ଅର୍ଥରାଶି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଆଜି ଭଞ୍ଜନଗର ଥାନାରେ ପହଞ୍ଚି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତା ଉପରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇ ମାନବିକତା ଦେଖାଇଥିବା ବ୍ୟକ୍ତିଙ୍କୁ ସାଧୁବାଦ ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଶଂସା ପତ୍ର ଓ 2000 ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି।
ଗତ ମାସ ଭିତରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲିସ 12 ଗୁଡ୍ ସମାରିଟନ୍ସକୁ ଆଇଡେଣ୍ଟିଫାଇ କରିଛନ୍ତି। ସେମାନେ ହେଉଛନ୍ତି ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଲା ପରେ ଭିକ୍ଟିମ୍ ମାନରେ ହେଲ୍ପ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲ ପହଞ୍ଚାଇଛନ୍ତି। ତ ସେମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଆପ୍ରିସିଏସନ୍ ଲେଟର୍ ଗୋଟେ ଦିଆଯାଇଛି।
ଅର୍ଥରାଶି ପାଇଥିବା ବ୍ୟକ୍ତିମାନେ ବୁଗୁଡ଼ା ଥାନା ଆଦିପୁର ଗ୍ରାମର କେଶବ ସ୍ୱାଇଁ, ଗାଙ୍ଗପୁର ଥାନା ଗୋବରା ଗ୍ରାମର ଶିବଶଙ୍କର ଗୌଡ଼, ସଚିଦାନନ୍ଦ ପାତ୍ର, ତାରାସିଂହ ଥାନା ଖୁରୁଡ଼ିପଲ୍ଲୀ ଗ୍ରାମର କୁନ୍ତଳା ଜାନି, ଭୋଗଡ଼ ଗ୍ରାମର ନୟନ ମଲ୍ଲିକ ଏବଂ ଭଞ୍ଜନଗର ଥାନାରେ କାର୍ଯ୍ୟରତ ଏସ୍ଆଇ ବିଦେଶୀ ବେହେରା, ହାବିଲଦାର ଦିଲୀପ କୁମାର ରାଉତ, ଗୃହରକ୍ଷୀ ପି ହେମନ୍ତ ରାଓ ମଧ୍ୟ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବାରୁ ଅର୍ଥରାଶି ପାଇଛନ୍ତି। ତେବେ କୌଣସି ଅପରିଚିତ ବ୍ୟକ୍ତି ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଦେଖିଲେ ତାଙ୍କୁ ତୁରନ୍ତ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଜୀବନ ବଞ୍ଚାଇ ପାରିବେ। ଏଥିପାଇଁ ପୋଲିସ ପକ୍ଷରୁ କୌଣସି ସାଥିରେ ରଖାଯିବନି, କୌଣସି ପ୍ରକାର ଅସୁବିଧାରେ ପକାଯିବ ନାହିଁ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା। ତେବେ ପ୍ରଶଂସା ପତ୍ର ଦେବା ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବର୍ଜନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ, ଥାନାଧିକାରୀ କୁମର ମୁଦୁଲି ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।